ଢେଙ୍କିକୋଟ_ରାମ_ନବମୀରେ_ଭଜନ_ସନ୍ଧ୍ୟା। ଢେଙ୍କିକୋଟଠାରେ 33ତମ ରାମନବମୀ ମହୋତ୍ସବ ଜାକଜମକରେ ଶେଷ ହୋଇଛି। ରାମ, ସୀତା, ଲକ୍ଷ୍ମଣଙ୍କ ମୂର୍ତ୍ତି ପୂଜା ସହିତ ପ୍ରଥମ ରାତିରେ ପାଲା, ପ୍ରବଚନ, ସମ୍ବର୍ଦ୍ଧନା ଏବଂ ଶେଷ ଦିନରେ ଭଜନ ସନ୍ଧ୍ୟା ପରିବେଷିତ ହୋଇଥିଲା। କମିଟିର ସଭାପତି ରାଜକିଶୋର ସାହୁ, ସମ୍ପାଦକ ମକଧ୍ୱଜ ସାହୁ, ଉପସଭାପତି କୃପାସିନ୍ଧୁ ଦଳେଇ, କୋଷାଧ୍ୟକ୍ଷ ତୃପ୍ତିରଞ୍ଜନ ସାହୁ, ସହ ସମ୍ପାଦକ ଅଶେଷ ସାହୁ, କର୍ତ୍ତା ଭାବେ ନିରଞ୍ଜନ ଦଳେଇ, ସଦସ୍ୟ ବେଣୁଧର ସାହୁ, ଜଗନ୍ନାଥ ଦାସ, ଶାନ୍ତିକିଶୋର ଚୌଧୁରୀ, ଅଜୟ ବେଦ, ଚକ୍ରଧର ରାଉଳ ସମେତ